ବାବାଙ୍କୁ କେନ୍ତା ପାଇଥିଲେ ଆଉ କେନ୍ତା କିନା ସେମାନେ ବଢ଼ିଥିଲେ ଯେ ଏ ବିଷୟରେ ଟିକେ ଆମକୁ କହନ୍।
ଆମର୍ ହନୁମାନ ବନ୍ଧ।
ହନୁମାନ ବନ୍ଧ ଯେନ୍ଟା ଯେନ୍ଟା ସେପଟେ ଅଛି, ଦେଖେଇ ଦିଅ।
ହନୁମାନ ବନ୍ଧ ଭିତରେ ଏ ମନ୍ଦିର ହୁଡ଼ା ଉପରେ ମହାପ୍ରଭୁ ଅଛନ୍ତି।
ସେଟା ହଉଛି ବନ୍ଧୁରୁ, ସେ ବନ୍ଧୁରୁ ପାଇଥିଲେ ହନୁମାନ ବାବାକେ କହୁନ୍।
ମହାପ୍ରଭୁ ଛୋଟିଆ ହେଇଥିଲେ।
ହଁ।
ମିଳିଥିଲା ଆମ କେଉଟ ପରିବାର।
କେଉଟ ପରିବାର।
ବନ୍ଧରୁ ମାଛ ମାରବାରେ ମହାମୂର୍ତ୍ତିକି ପାଇଲେ।
ପାଇଲେ।
ବାର ବାର କାଇଁ ପଥର ବୋଲି ବାର ବାର ଫିକି ଦେବା ହେତୁରୁ ବାର ବାର ଜାଲରେ ଆସିଲା।
ଆଚ୍ଛା।
ଜାଲରେ ଆସିଲା। ସେ କହିଲେ, ଏଥିରେ ସ୍ୱପ୍ନରେ କହିଲେ, ମୁଁ ହନୁମାନ ବାବା, ହନୁମାନ ଏଇଟା ହନୁମାନ ବନ୍ଧ ହଉଛେ, ଏ ବନ୍ଧ ଭିତରେ ମୁଁ ରହିଛି, ହୁଡ଼ା ଉପରେ ମୋର ମନ୍ଦିର କରିଦେବ, ରହିବି ବୋଲି।
ଆଚ୍ଛା।
ଏଇଟା ହେଲାନ ଦୀର୍ଘ ଆମ ଯେତେବେଳେ ମୁକୁନ୍ଦ ଦେବ ରାଜା ଥିଲେ ତାର ପୂର୍ବରୁ।
ତାର ପୂର୍ବରୁ।
ତାର ପୂର୍ବରୁ ହନୁମାନ ମୂର୍ତ୍ତିଟା ଏଇ ଜାଗାରେ ଅଛି।